ସେଦିନ ଆଦି ମରି ସାରିଛି। ଆଜି ଯୋଉ ଆଦି ତମ ଆଖି ଆଗରେ ଠିଆ ହେଇଛି, ସେ ଆଦିତ୍ୟ ନାରାୟଣ ବ୍ରହ୍ମଚାରୀ। ଏ ମା, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ତମେ ଏ କଣ କରୁଛ?
ତମେ ତ ହଉଛ ମୋ ଜୀବନର ପ୍ରଥମ ଗୁରୁ। ସେଦିନ ଦୁର୍ଘଟଣାରେ ଯଦି କିଛି ଘଟି ନଥାନ୍ତା, ତାହେଲେ ସନ୍ନ୍ୟାସୀ କିଏ ଆଉ ମୁଁ କିଏ? ତମଠାରୁ ହସି ହସି ବିଦାୟ ନେଲେ ବାକି ତକ ଜୀବନ ମୋର ମଙ୍ଗଳମୟ ହବ। ମତେ କ୍ଷମା କରିଦେବ।
ମୋ ପାଖରୁ କିଛି ନବନି। ଜୀବନ ସାରା ଅନେକ କିଛି ଦବାର ଆଶା ଥିଲା, ହେଲେ ମୁଁ ଏମିତି ଏକ ହତଭାଗିନୀ ଯେ ତମକୁ କିଛି ଦେଇପାରିଲିନି। ଦେବି, ଆଜି ଦେବି, ଆଉ ତମେ ତାକୁ ଗ୍ରହଣ କରିବ।
ଧନରେ ଧନୀ ନହେଲେ ନାହିଁ, ମନରେ ହୁଅ ଧନୀ। ଧନରେ ଧନୀ ନହେଲେ ନାହିଁ, ମନରେ ହୁଅ ଧନୀ। ମନଠୁ ଦାମିକା, ମନଠୁ ଦାମିକା କୋଉ ଧନୀ କି? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି?
ଏଇ ଜାଗାରେ ବସିବି, କାହିଁକି ନା ସେ ଏଇପଟ ଦେଇ ଫେରିବେ। ତାଙ୍କରି ଫେରିବା ବାଟକୁ ମୁଁ ଏଇଠି ଜଗି ବସିବି ଆଉ ତାଙ୍କୁ ଭୁଲ ମାଗିବି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଯାଉଛି।
କିଏ?
ଯୋଉ ଗପ ଲେଖା ହୁଏ ଛାତିରେ, ସେ ଗପ ହୁଏ ପାପ ରାତିରେ।
କିଏ ତୁମେ ମା?
ମୋ
ତମ ସ୍ୱାର୍ଥ ପାଇଁ ତମେ କାହା ଗୋଡ଼ ଧରିପାର, କାହା ଛାତିରେ ଛୁରୀ ବି ଭୁସିପାର।
ମତେ ବିଶ୍ୱାସ କର, ମୁଁ ତମକୁ ଭୁଲ ବୁଝିଥିଲି। ବିଶ୍ୱାସ କର।
ବିଶ୍ୱାସ କରୁଥିଲି, କିନ୍ତୁ ଆଖି କାନ ବନ୍ଦ କରି। ତାର ସରଳତାର ସୁଯୋଗ ନେଇ ତମେ ମୋ ମନରେ ବିଷ ଭରିଦେଲ।
ଏବେ ବି ମୁଁ ତମକୁ ବହୁତ ଭଲ ପାଏ।
ପ୍ରେମ ପାଇଁ ନୁହେଁ, ମାନସିକ ଶାନ୍ତି ପାଇଁ ସାଥୀଟିଏ ଦରକାର, ଯାହା ପାଖରେ ବିନା ଦ୍ୱନ୍ଦ୍ୱରେ ମନର ସବୁ କଥା ଖୋଲି କହିପାରିବ।
ମତେ ଭଲ ପାଉଥିଲ।
ଯଦି ପ୍ରକୃତରେ ତମେ ମତେ ଭଲ ପାଉଥିଲ, ମତେ କେବେ ବି ସନ୍ଦେହ
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।